ମହାମାରୀ ପାଇଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିଲା। ତେବେ ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ପରେ ଆରମ୍ଭ ହୋଇଛି କ୍ଲାସରୁମ୍ ପାଠପଢ଼ା। ପୁଣି ଚଳଚଞ୍ଚଳ ହୋଇଛି ସ୍କୁଲ କ୍ୟାମ୍ପସ୍। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଲାଗି ଆରମ୍ଭ ହୋଇଛି ପାଠପଢ଼ା। ଆଉ ଅନଲାଇନ୍ ନୁହେଁ, ଶ୍ରେଣୀ ଗୃହରେ ବସି ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ସିଧାସଳଖ ପାଠ ପଢ଼ିଛନ୍ତି ପିଲାଏ। ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଥିବାରୁ ପିଲାମାନେ ଉତ୍ସାହିତ ଥିଲେ ବି ମହାମାରୀ ପାଇଁ ମନରେ ଡର ଥିବା କହିଛନ୍ତି।
ବେଲ୍ ବାଜିଲା, ସ୍କୁଲ ଖୋଲିଲା। କରୋନାର ଦ୍ୱିତୀୟ ଲହର ଭିତରେ ଆଜିଠୁ କେବଳ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି। ଯାଜପୁର, ରାଉରକେଲା, ବାଲେଶ୍ୱର, ଭଦ୍ରକ, ଜୟପୁର ସବୁଠି ଚଳଚଞ୍ଚଳ କ୍ୟାମ୍ପସ୍। ଅନଲାଇନରେ ପାଠ ପଢୁଥିବା ପିଲାମାନେ ଏବେ କ୍ଲାସରୁମ୍ରେ ପାଠ ପଢ଼ିଛନ୍ତି। ନିର୍ଦ୍ଧାରିତ ସମୟ ଅନୁଯାୟୀ ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହୋଇ ଦିନ 1:30 ଯାଏଁ ଚାଲିଥିଲା। ସରକାର ଜାରି କରିଥିବା ଗାଇଡ୍ଲାଇନ୍ ପାଳନ କରି ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହରେ ପାଠ ପଢ଼ିବାର ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କ୍ଲାସରୁମ୍ ସାନିଟାଇଜ୍ କରାଯିବା ସହିତ ପରିସରକୁ ସଫାସୁତୁରା କରାଯାଇଛି। ପିଲାମାନେ ଯେପରି ହାତ ଭଲକରି ଧୋଇବେ, ସାମାଜିକ ଦୂରତ୍ୱ ମାନି କ୍ଲାସ୍ରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପ୍ରତି ସ୍କୁଲ ପକ୍ଷରୁ ସଚେତନତା କରାଯାଇଛି। ବହୁଦିନ ପରେ ସ୍କୁଲ ଖୋଲିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ।
ଆଜି ଯେହେତୁ କିଛି ଦିନ ପରେ ସ୍କୁଲ ଖୋଲିଛି, ତେଣୁ ଆମକୁ ଯେତିକି ଖୁସି ଲାଗୁଛି ସେତିକି ମଧ୍ୟ ଭୟଭୀତ ଲାଗୁଛି। ତେଣୁ ଆମର ଯେଉଁ ପାଠପଢ଼ା ହେଉଥିଲା ଅନଲାଇନ୍ କ୍ଲାସ୍ରେ, ସେଥିରୁ ଆମର ଅନେକ ଡାଉଟ୍ ମଧ୍ୟ ରହିଯାଉଥିଲା। ତେଣୁ ଆମେ ସ୍କୁଲ ଆସିକି ଆମ ଡାଉଟ୍ କ୍ଲିଅର୍ ମଧ୍ୟ କରିପାରିବୁ, ଏତିକି ବହୁତ ଖୁସି ଲାଗିଲା।
ଆଉ ବହୁତ ଖୁସି କହିଲେ ନ ସରେ। ଆଉ ଏତେ ଦିନ ପଢ଼ାପଢ଼ି ବ୍ରେକ୍ ହେବାରୁ ବହୁତ କ୍ଲାସ୍ ଆମର ଲସ୍ ହେଇଯାଇଛି। ଏଥିରେ ଆମକୁ ବହୁତ ଖୁସି ଲାଗୁଛି ଆଉ ଆମ ସାର୍ଙ୍କୁ ବହୁତ ଧନ୍ୟବାଦ ଆମକୁ ଫୋନ୍ କରି କହିଥିବାରୁ।
ଏତେ ଦିନ ଧରି ସ୍କୁଲ ବନ୍ଦ ଥିଲା, ସେଥିପାଇଁ ଆମେ ଅନଲାଇନ୍ରେ କ୍ଲାସ୍ କରିଥିଲୁ। ଆଉ ଏତେ ଦିନ ସ୍କୁଲ ଧରିଛି ଆମେ ଆସିଲୁ, ସାର୍ ମ୍ୟାମ୍ ମାନେ ଆମକୁ ସାନିଟାଇଜ୍ କଲେ, ତାପରେ ଆମେ ସ୍କୁଲକୁ ଯାଉଛୁ। ସାମାଜିକ ଦୂରତା ବଜାୟ ରଖିବୁ, କାହା ସହିତ ପାଖାପାଖି ବସିବୁ ନାହିଁ।
ବହୁତ ଭଲ ଲାଗୁଛି, କାହିଁକିନା ଅଫଲାଇନ୍ରେ କ୍ଲାସ୍ଟା ସବୁ ବେଟର୍ ଅପସନ୍ଟା ଗୋଟେ, କାହିଁକିନା ଅନଲାଇନ୍ରେ ଥିଲାବେଳେ ପିଲାଙ୍କ ସହିତ ଗୋଟେ ଟଚ୍ ରହୁନଥିଲା। ତାମାନେ ପିଲାଙ୍କର ଯେଉଁ ଡାଉଟ୍ ଥିଲା ସେଇଟା ଗୋଟେ କ୍ଲାରିଫାଇ ବି ହେଇପାରୁନଥିଲା। ତାପରେ ଏବେ ଅଫଲାଇନ୍ ଯେଉଁ କ୍ଲାସ୍ ଚାଲିଛି, ଆମକୁ ବହୁତ ଭଲ ଲାଗୁଛି ଆଉ ପିଲାମାନେ ଆମେ ଗୋଟେ ସାମ୍ନାସାମ୍ନି ବସିକି ପଢ଼େଇ ପାରୁଛେ।
ଏସ୍ଓପି ଅନୁସାରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟାଳୟ ପ୍ରସ୍ତୁତ କରାଯାଇଛି। କମ୍ପ୍ଲିଟ୍ ସ୍କୁଲ କ୍ୟାମ୍ପସ୍ ଏବଂ ସ୍କୁଲର ଇଣ୍ଟେରିୟର ହଲ୍ ଗୁଡ଼ିକୁ ସାନିଟାଇଜ୍ କରାଯାଇଛି ଏବଂ ପ୍ରତ୍ୟେକ ୱାଶ୍ ବେସିନ୍ ପାଖରେ ହ୍ୟାଣ୍ଡ ୱାଶ୍ ରଖାଯାଇଛି, ସୋପ୍ ରଖାଯାଇଛି। ଆଉ ଆମର ଡ୍ରିଙ୍କିଂ ୱାଟର ପାଇଁ ଏକ୍ୱାଗାର୍ଡ଼ ଗୁଡ଼ିକୁ ମରାମତି କରାଯାଇଛି ଏବଂ ପିଇବା ପାଣି ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତେବେ ଯେଉଁମାନେ ସ୍କୁଲ ନ ଆସିବେ, ସେମାନେ ଅନଲାଇନ୍ କ୍ଲାସ୍ରେ ସାମିଲ ହୋଇପାରିବେ। ଆସନ୍ତା ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ କୋଭିଡ ସ୍ଥିତି ଦେଖି ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଆଉ ସ୍କୁଲ ତରଫରୁ ପିଲାମାନଙ୍କୁ ସାନିଟାଇଜ ପାଇଁ ଦିଆଯାଉଛି। ଆଗରୁ ସ୍କୁଲ ସଫା ହେଇଛି, କ୍ୟାମ୍ପସ୍ ସଫା ହେଇଛି, ସ୍କୁଲ ଗୃହ ଗୁଡ଼ାକ ସାନିଟାଇଜ କରାହେଇଛି। ଯାହା ଏସ୍ଓପି ଅଛି ସେ ଏସ୍ଓପିକି କାର୍ଯ୍ୟକାରୀ କରାହେବ। ଆମେ ନିଶ୍ଚିନ୍ତ ଭାବରେ ପ୍ରଥମ ଦିନ ଆଜି ଯେହେତୁ ଖୋଲୁଛି, ଆମେ ଆଶା କରିବା ସପ୍ତାହକ ଭିତରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ସଂଖ୍ୟାଧିକ ପିଲାମାନେ ଆସିକିରି ଶ୍ରେଣୀ ଶିକ୍ଷାରେ ଯୋଗ ଦେବେ ଏବଂ ଆରମ୍ଭ କରିବେ। ଯେଉଁ ଗାର୍ଡ଼ିଆନ୍ ମାନେ ନ ଚାହିଁବେ ତାଙ୍କ ପାଇଁ ଅନଲାଇନ୍ରେ ପାଠପଢ଼ା ବ୍ୟବସ୍ଥା ମଧ୍ୟ ଅଛି। କ୍ଲାସ୍ ନାଇନ୍ଥକୁ ଆମେ ଅଗଷ୍ଟ 16 ପାଇଁ ଟେଣ୍ଟାଟେଭଲି ନିଷ୍ପତ୍ତି କରିଛୁ। ଆମେ ଆଶାବାଦୀ ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୃତୀୟ ଲହର ଆମକୁ ବିଶେଷ ପ୍ରଭାବିତ କରିବ ନାହିଁ।
ପିଲାଙ୍କୁ ବିନା ଟିକାକରଣରେ କୋଭିଡ ସୁରକ୍ଷା କବଚ ବିନା ସ୍କୁଲ ଖୋଲିଛି। ତେଣୁ ଉପସ୍ଥାନ କେତେ ରହୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, News 7।